ପ୍ରଧାନମନ୍ତ୍ରୀଙ୍କ ଜନ୍ମପକ୍ଷ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନ ପକ୍ଷ ଅବସରରେ ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀରେ ବିଜେପିର ଆଶାୟୀ ବିଧାୟକ ପ୍ରାର୍ଥୀ ତଥା ଏ ଅଞ୍ଚଳର ଲଢ଼ୁଆ ନେତା ଡାକ୍ତର ଫକୀର ନାୟକଙ୍କ ନେତୃତ୍ୱରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବୁଧବାର ହରିଚନ୍ଦନପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ମୋଦିଜୀଙ୍କ ସମର୍ଥକ ଏବଂ ଡାକ୍ତରଙ୍କ ଆହ୍ୱାନକ୍ରମେ ବ୍ଲକର ଶତାଧିକ ସମର୍ଥକ ଓ ଜୀବନ ପ୍ରେମୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବିଜେପି ପକ୍ଷରୁ ରକ୍ତଦାତାଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ସହ 81 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ବ୍ଲକ ବିଜେପିର ହୃଷିକେଶ ମହାନ୍ତ, ଅନନ୍ତ ସାହୁ, ଅଭିମନ୍ୟୁ ସାହୁ, ଶିରିଶି ସାହୁ, ସଞ୍ଜୟ ସାହୁ, ଚତୁର୍ଭୁଜ ସାହୁ, ଜୟକୃଷ୍ଣ ମହନ୍ତ, ଗୁଣ୍ଠୁ ସାହୁ, ସୁଧାକର ସାହୁଙ୍କ ସମେତ ଅନେକ ଦଳୀୟ କର୍ମୀ ଓ ସମର୍ଥକ ସହଯୋଗ କରିଥିଲେ। ସବୁଠାରୁ ବଡ଼ କଥା, ଏ ଅଞ୍ଚଳର ଆଦିବାସୀ ଲୋକେ ରକ୍ତଦାନ ପାଇଁ ଭୟ କରୁଥିଲେ। କିନ୍ତୁ ଡାକ୍ତରଙ୍କ ମିଶିବା ସହ ପରାମର୍ଶ ପରେ ଏହି ରକ୍ତଦାନ ଶିବିରରେ ଅଧିକାଂଶ ଆଦିବାସୀ ରକ୍ତଦାନ କରିଥିବା ଜଣାପଡ଼ିଛି। ଡାକ୍ତର ଫକୀର ନାୟକ ରାସ୍ତାରେ ଯାତାୟାତ ସମୟରେ ରୋଗୀ ଦେଖିଲେ ଗାଡ଼ି ଅଟକାଇ ଚିକିତ୍ସା ସମ୍ବନ୍ଧୀୟ ଆଲୋଚନା ସହ ଆରୋଗ୍ୟ ପାଇଁ ସମସ୍ତ ପରାମର୍ଶ ଦେଇଥାନ୍ତି, ଯାହାକୁ ନେଇ ଏ ଅଞ୍ଚଳର ବିଭିନ୍ନ ଲୋକେ ତାଙ୍କୁ ସମ୍ମାନ ସହ ଭଲ ପାଇବା ଦେଉଥିବା ବେଳେ ସୁଖ ଦୁଃଖର ସାଥୀ ବୋଲି ବାଛି ନେଉଛି। Bureau report, Odisha digital.